ଆମେ କହିଲେ ହେବ ନାହିଁ ମା, କିନ୍ତୁ
ଯାଇକି ଦେଶ ଆଗେଇବ ବୋଲି ସେ ଭାବି ସେ।
କ୍ଷେତ୍ରରେ ଏ ଆମର MBK ଠାରୁ ଆରମ୍ଭ କରି ସମସ୍ତେ ଆପଣମାନଙ୍କୁ ଗାଇଡ୍ କରିବା ପାଇଁ ଅଛନ୍ତି। ଗୋଷ୍ଠୀ ଯୁକ୍ତ ସୁଧୀର କୁମାର ଦାସ ମହୋଦୟ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଗକୁ ସଫଳ ବି ହେଉଛେ। ତେଣୁ ନିଶ୍ଚିତ ଭାବେ ଆଜି ସାରା ଓଡ଼ିଶାରେ ଆମର 70,000ରୁ ଉର୍ଦ୍ଧ୍ୱ ମହିଳାମାନେ ସଂଗଠିତ ହେଇଛନ୍ତି, ଏକତା ହେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କ ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିର୍ବାହ କରୁଛି। ତେଣୁ ଆଜି ଆପଣମାନେ ଦେଖୁଥିବେ, ଗାଇଡ୍ କରିବାକୁ ଯେଉଁଠି ଭୁଲ ଭଟକା ଅଛି, ନିଶ୍ଚିତ ଭାବେ ଆପଣମାନେ ଗାଇଡ୍ କରିବାରେ ଅଛନ୍ତି। ତେଣୁ ଆମକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ଆର୍ଥିକ ସ୍ଥିତିକୁ ଆଗକୁ ବଢ଼ିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଓଡ଼ିଶାରେ ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ, ତାଙ୍କର ଯେଉଁ ଦିଗ୍ଦର୍ଶନ ପାଇଁ ଆମେ ସମସ୍ତେ ସଂଗଠିତ ହେଇଛେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବି।
ସାଫଲ୍ୟ କଲେ ଜନ, ସବୁ ମାକୁ ମୁଁ କରେ ପ୍ରଣାମ, ସବୁ ମାକୁ ମୁଁ କରେ ପ୍ରଣାମ। ମନ୍ତ୍ରୀ ବିଧାୟକ ତାଙ୍କ ଯୋଗଦାନ ଧନ୍ୟ ଧନ୍ୟ, ମୁଖ୍ୟମନ୍ତ୍ରୀ ତୁମେ ହିଁ ଧନ।
50% ମହିଳା ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦରେ, ସବୁ କ୍ଷେତ୍ରରେ ସେମାନେ ନିର୍ବାଚିତ ହୋଇ ଆସିଛନ୍ତି। ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପୁରୁଷମାନଙ୍କର ଯେତିକି ଭୂମିକା ଅଛି, ମା ମାନଙ୍କର ବି ସମାନ ଭୂମିକା ନ ରହିଲେ ସେଠି ସୁସ୍ଥ ସମାଜ ଗଠନ ହୋଇପାରିବନି।